ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦୀପାବଳି ସ୍ପେଶାଲ ମୁଁ ଗୋଟେ ଗ୍ରେଭର ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା। ତା ପାଇଁ ଏବେ ରାବିଡ଼ି ବି ବନେଇବା ଆଉ ଚିନି ଶିରା ବି ବନେଇବା, ଗ୍ରେଭର ବି ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ କପ୍, ଛୋଟ କପ୍ରେ ଗୋଟେ କପ୍ ଗୁଆ ଘିଅ ଆଡ଼୍ କରିଦେଉଛି। ତାପରେ ସେଥିରେ ଏବେ ବରଫ ବା ଆଇସ୍ କ୍ୟୁବ୍ ଆଡ଼୍ କରି ଭଲ ଲାଗିରି 10ରୁ 15 ମିନିଟ୍ ଆମେ ମିଶାଇବା। ଭଲ ଭାବେ ଫେଣ୍ଟିବା ଦ୍ୱାରା ସେସବୁ ଗୋଟେ ମାଖନ ଟାଇପ୍ର ହେଇଯିବ, ମାନେ ଗୋଟେ ସାଇନିଂ ଆସି ଗୋଟେ ମାଖନ ଟାଇପ୍ର ହେଇଯିବ। ସେଇ ପର୍ଯ୍ୟନ୍ତ ଆମେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ, ମାନେ ସାଇନିଂ ଆସିକି ଗୋଟେ ମାଖନ ଟାଇପ୍ର ହେଲା ପରେ ଆମେ ବରଫକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ଘିଅ ଦେଖନ୍ତୁ କେତେ ସୁନ୍ଦର ମାଖନ ଟାଇପ୍ର ହେଇ ଆସିଲାଣି। ଏବେ ଆମେ ବରଫକୁ ବାହାର କରିନେବା। ତାପରେ ସେଥିରେ ଏବେ ଦେବା ହାଫ୍ କପ୍ ଦେବା ମଇଦା। ମୁଁ ମେଜରିଂ କପ୍ରେ ନେଇଛି, ହାଫ୍ କପ୍ ମଇଦା ନେଇଛି। ଯଦି ଆପଣମାନେ ସେହି ଛୋଟ ଘିଅ କପ୍ ଯେଉଁ ମୁଁ ନେଇଥିଲି, ସେଇ କପ୍ରେ ନେଲେ 2 କପ୍ ନେବେ ମଇଦା। ତାପରେ ଏଇଠି ଗୋଟେ ଚାମଚ ଏଇଠି ବେସନ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା ହାତରେ। ତାପରେ ସେଥିରେ ଏବେ ଦେବା କ୍ଷୀର, ଦେବା ହାଫ୍ କପ୍। ମୁଁ ଏଠି ଥଣ୍ଡା କ୍ଷୀର ନେଇଛି। ଥଣ୍ଡା କ୍ଷୀର ହାଫ୍ କପ୍ ଦେଇ ଭଲ ଭାବେ ମିଶାଇଦେବା। ଯାହା ଜିନିଷ ନେବେ, ଥଣ୍ଡା ଜିନିଷ ନେଲେ ଟିକେ ଭଲ ହେବ। ତାପରେ ଏଠି ଦେଖନ୍ତୁ, ଆଉ ହାଫ୍ କପ୍ ପାଣି ବି ଏଠି ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବେ ମିଶାଇଦେବେ। ଆପଣମାନେ ହ୍ୟାଣ୍ଡ ବିଟର୍ ବା ନେଇପାରିବେ, ଏ ଜାଗାରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଗ୍ରାଇଣ୍ଡିଙ୍ଗ ଜାରରେ। ମୁଁ ଏଠି ହାତରେ ବନେଇ ନେଇଛି। ତାପରେ ଏଠି ଦେଖନ୍ତୁ, ଆମେ ଗୋଟେ ଷ୍ଟ୍ରେନର୍ ରଖି ତାପରେ ଏହି ବେଟରକୁ ଛାଣି ନେବା। ଭଲ ଭାବେ ଛାଣିଦେବା ଦ୍ୱାରା ଭଲ ମାନେ ଚିକଣ ହେଇ ବେଟରଟା ଭଲ ରହିବ, ଖଦରା ଅଂଶ କିଛି ରହିବନି। ସେଥିପାଇଁ ମୁଁ ଏଠି ଷ୍ଟ୍ରେନରରେ ଛାଣି ନେଇଛି। ଏଠି ଛାଣିଲା ପରେ ମୁଁ ଏଠି ଦେଖନ୍ତୁ, ଆମର ବେଟରଟା ଏଇ ଟାଇପ୍ର ରହିବ। ବେଶୀ ପତଳା ନାହିଁ, ବେଶୀ ବି ବହଳା ନାହିଁ, ଏଇ ଟାଇପ୍ର ରହିବ। ଏଇ ଟାଇପ୍ର ବେଟର ଏବେ ବନିଗଲା। ଆମେ ଏବେ ଗୋଟେ ବଟଲ ନେଇଛି, ମାଜା ବଟଲ ମୁଁ ଏଠି ନେଇଛି, ଯେକୌଣସି ବଟଲ ବି ନେଇପାରିବେ। ସେହି ବଟଲରେ ଏହି ବେଟରକୁ ଆଡ଼୍ କରିଦେବା। ସେଥିରେ ଗୋଟେ ମୁଁ ଏବେ ତା ଖାପରେ ଗୋଟେ ହୋଲ୍ କରିଦେଇଛି। ଗୋଟେ ଲୁହା ଘଣ୍ଟା ମେଜର ଗୋଟେ ହୋଲ୍ କରିଦେଇଛି, ବେଶୀ ବି ବଡ଼ କରିବେନି, ଏମିତି ବନେଇ ନେଇଛି। ଏବେ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ବସେଇ ନେଇଥିଲି। ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଦେଇ ସେ ମଝିରେ ଏହି ବେଟରକୁ ଅଳ୍ପ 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 ଦେବା। ଅଳ୍ପ ଅଳ୍ପ ଦେବା ଦ୍ୱାରା ବାହାରକୁ ଆଉ ଆସିବନି ସେତେ, ମାନେ ସେ ଭିତରେ ଗ୍ରେଭରଟା ଆମର ଭଲ ହେବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଗ୍ରେଭର ଆମେ ଫ୍ରାଏ କରିବା। ତାପରେ ଏମିତି ହେଲା ପରେ ବାହାର କରିନେବା। ମୁଁ ଛୁରୀ ସାହାଯ୍ୟରେ ଦେଖନ୍ତୁ ମଝିରେ ଟିକେ ହୋଲ୍ କରିଥିଲି, ତାପରେ ବାହାର କରିନେଉଛି। ଏଇ ଟାଇପ୍ର ସବୁ ଆମେ ଗ୍ରେଭର ବି ବନେଇ ନେବା। ମୁଁ ଆଉ ଗୋଟେ ଗ୍ରେଭର ଦେଖନ୍ତୁ ପକାଉଛି। ସେମ୍ ପ୍ରୋସେସ୍ରେ ଏଇ ଟାଇପ୍ର ଅଳ୍ପ ଅଳ୍ପ ଦେଇ ଏମିତି ମଝିରେ ଚାରି ସାଇଡ଼୍ ଏମିତି ବୁଲେଇବେ। ବୁଲେଇବା ଦ୍ୱାରା ମଝିରେ ଟିକେ ସ୍ପୁନ୍ ସାହାଯ୍ୟରେ ହଉ, ଯେକୌଣସି ସାହାଯ୍ୟରେ ହଉ, ଟିକେ ମଝିରେ ହୋଲ୍ କରିଦେବେ। ଏଇ ଟାଇପ୍ର ଆମର ଗ୍ରେଭର ଏବେ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ବାହାର କରିନେଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ସୁନ୍ଦର ଗ୍ରେଭର ଆମର ହେଇଗଲା ନା? ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ରାବିଡ଼ି ବନେଇବା। ରାବିଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଅଳ୍ପ ଟିକେ, କଡ଼େଇରେ ପ୍ରଥମେ ପାଣି ଦେଇଦେଇଛି ଲାଗିଯିବ ବୋଲି। ଏଠି ହାଫ୍ ଲିଟର କ୍ଷୀର ଆଡ଼୍ କରିଦେଲି। ସେଥିରେ ଏପଟେ ଆମେ ସିଝିବା ପାଇଁ ଛାଡ଼ିଦେବା କ୍ଷୀର। ଆଉ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ସେଥିରେ ଏବେ ହାଫ୍ କପ୍ ଚିନି, ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଚିନି ଶିରା ପାଇଁ ପ୍ରସ୍ତୁତ କରିବା, ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ତାର ହେଲା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଗୋଟେ ତାର ହେଲା ପରେ ବନ୍ଦ କରିଦେବା। ଏବେ ଆମର ଚିନି ଶିରା ବି ହେଇଗଲା। ଏଠି ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ସେଥିରେ ଏବେ ଚିନି ଆଡ଼୍ କରିଦେବା। ମୁଁ ଏଠି 3ରୁ 4 ଚାମଚ ଚିନି ଆଡ଼୍ କରିଦେଇଛି ଆଉ ହାଫ୍ କପ୍ ମିଲ୍କ ପାଉଡ଼ର ଆଡ଼୍ କରିଦେଲି। ଏସବୁକୁ ଭଲ ଭାବେ ମିଶାଇଦେବା, ମାନେ ବେଟରଟା ଆମର ବହଳିଆ ରହିବ ରାବିଡ଼ଟା। ସେଥିପାଇଁ ଏଠି ମୁଁ ଆଡ଼୍ କରିଦେଇଛି ମିଲ୍କ ପାଉଡ଼ର। ଏଥିରେ କ'ଣ ଅଛି ନା, ମୋ ପାଖରେ ଏବେ କେଶର ନଥିଲା। ମୁଁ ଏଠି କଷ୍ଟେଡ଼ ପାଉଡ଼ର, ଭେଲିନା କଷ୍ଟେଡ଼ ଫ୍ଲେଭରର ହାଫ୍ ଚାମଚ ଆଡ଼୍ କରି ଗୋଟେ ଅଳ୍ପ କ୍ଷୀର ବାହାର କରି ସେଥିରୁ ଭଲ ଭାବେ ମିଶାଇ କଲର୍ଟା ଆସିବ, ସୁନ୍ଦର ଲାଗିବ ବି, ବହଳିଆ ବି ରହିବ। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ।
ଅଳ୍ପ ଟିକେ ଦେବେ, ବେଶୀ ବି ଦେବେନି। ଦେଖନ୍ତୁ, ଯେମିତି ରାବିଡ଼ିର କଲର୍ ଆସିବ, ସେଇ ଟାଇପ୍ର ହେଇଗଲା। ରାବିଡ଼ି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ବନେଇବା ଗ୍ରେଭର। ଦେଖନ୍ତୁ, ଗ୍ରେଭର ଉପରେ ଆମେ ଏବେ ତାପରେ ପ୍ରଥମେ ଚିନି ଶିରା ଆଡ଼୍ କରିଦେବା। ତାପରେ ଏଠି ରାବିଡ଼ିକି ଆଡ଼୍ କରିଦେବା। ରାବିଡ଼ି ଦେଲା ପରେ ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ, ଯାହା ବି ନେଇପାରିବେ। ଏଠି ଦେଖନ୍ତୁ କିପରି ଲାଗିଲା ଏ ଗ୍ରେଭର। ଆପଣମାନଙ୍କୁ ରେସିପିଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିବେ, କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆମର ଏବେ ଦୀପାବଳିରେ ଗ୍ରେଭର ରେସିପିଟା କିପରି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ନିଶ୍ଚିତ ଥରେ ବନାନ୍ତୁ, ଖାଆନ୍ତୁ। ବନେଇବାଟା ଟିକେ ପରିଶ୍ରମ। ଗୋଟେ ଥର ବନେଇଦେଲେ ଆଉ ଥରେ ଆପଣମାନେ ମାନେ ସହଜ ଲାଗିବ ବନେଇବାକୁ, ତାର ଫ୍ୟାନ୍ ହେଇଯିବେ। ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା କରିବେ। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି।